ବ୍ରହ୍ମପୁର ଗିରିରୋଡ଼ରେ ଯୁବକ_ଯୁବତୀଙ୍କୁ ଆକ୍ରମଣ ଘଟଣା। ଅଭିଯୁକ୍ତ ମୁକେଶ ସାହୁକୁ ଏନକାଉଣ୍ଟର। ଟାମଣା ରୋଡରେ ଏନକାଉଣ୍ଟର କରିଛି ଟାଉନ ଥାନା ପୋଲିସ। ଅଭିଯୁକ୍ତର ୨ ଆଣ୍ଠୁ ଓ ହାତରେ ଗୁଳି ବାଜିଥିବା ବେଳେ ଅଭିଯୁକ୍ତ ମୁକେଶ ସାହୁ ଏମକେସିଜି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସନ୍ଦୀପ ସାହୁ ସହିତ ମୁକେଶର କିଛି ସହଯୋଗୀ ଏବେ ବି ଫେରାର ଅଛନ୍ତି। ସେପଟେ ଗତକାଲି ଏହି ବର୍ବରତା ମାମଲାରେ ୨ ଜଣଙ୍କୁ ବାନ୍ଧିଥିଲା ପୋଲିସ। ଗିରଫ ୨ ଅଭିଯୁକ୍ତ ହେଲେ ରାଜ ମଲ୍ହୋତ୍ରା ଓ ଲିଙ୍ଗରାଜ ସାମଲ। ସେମାନଙ୍କଠାରୁ ୨ଟି ସ୍କୁଟର, ଗୋଟିଏ ଲାଠି ଆଉ ଗୋଟିଏ ମୋବାଇଲ ଜବତ କରିଥିଲା ପୋଲିସ। ଗତ 18 ତାରିଖ ରାତିରେ ବ୍ରହ୍ମପୁର ଗିରିରୋଡ ଅଞ୍ଚଳରେ ଉମେଶ ରଥଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା। ଉମେଶ ନିଜ ବାନ୍ଧବୀଙ୍କ ସହିତ ସ୍କୁଟରରେ ଯାଉଥିବା ବେଳେ ତାଙ୍କୁ ରାସ୍ତାରେ ପକାଇ ବାଡ଼ିରେ ନିର୍ଦ୍ଧୁମ ପିଟିଥିଲେ ଏବଂ ଗୁରୁତର ଉମେଶ ଏବେ ବିଶାଖାପାଟନମରେ ଚିକିତ୍ସାଧୀନ ଅଛନ୍ତି। ଜଗନ୍ନାଥ ସାହୁ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଜଗନ୍ନାଥ, ଜାଣିବାକୁ ଚାହିଁବି ଯେ ମୁକେଶ ସାହୁକୁ ଏନକାଉଣ୍ଟର କରାଯାଇଛି, ତାର ଅବସ୍ଥା କେମିତି ପ୍ରଥମେ ଆଗେ କୁହନ୍ତୁ ଏବଂ ତାପରେ ପୋଲିସର କାର୍ଯ୍ୟକୁ କେମିତି ଦେଖୁଛନ୍ତି, କାହିଁକିନା ଆଉ ୪ ଏବେ ବି ଫେରାର ଅଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ମୁକେଶ ଏବେ ବ୍ରହ୍ମପୁର ମେଡିକାଲର ଭେଷଜ ବିଭାଗର ଆଇସିୟୁରେ, ସେଣ୍ଟ୍ରାଲ ଆଇସିୟୁରେ ରହିଛି। ତାର ଅବସ୍ଥା ଗୁରୁତର ରହିଛି, ଯେହେତୁ କି ତାର ୨ ଆଣ୍ଠୁକୁ ୨ ଗୁଳି ବାଜିଛି। ଏବଂ ଯେତେବେଳେ କି ପୋଲିସ ତାଙ୍କୁ ଧରିବା ପାଇଁ ଟାମଣାର ଗୋଟେ ଲୋକ ଅଞ୍ଚଳରେ, ଟାମଣା ଅଞ୍ଚଳଟି ବ୍ରହ୍ମପୁର ଠାରୁ କିଛି ଦୂରରେ ରହିଛି, ଯାହାକି 10-14 କିଲୋମିଟର ଦୂରରେ ରହିଛି ଏବଂ ସେଇ ଅଞ୍ଚଳ ପାଖ ପ୍ରାୟତଃ ଜଙ୍ଗଲ ଅଞ୍ଚଳ। ସେଇ ଅଞ୍ଚଳରେ ପ୍ରାୟତଃ ଅପରାଧୀମାନେ ଲୁଚି ରହିଥାନ୍ତି। ବ୍ରହ୍ମପୁରରେ ଯୋଉ ଘଟଣା ଘଟାନ୍ତି ସେ ଅଞ୍ଚଳରେ ଲୁଚି ରହିଥାନ୍ତି। ଏ ଖବର ପାଇଛି ବ୍ରହ୍ମପୁର ଟାଉନ ଥାନା ପୋଲିସ ଏବଂ ବ୍ରହ୍ମପୁର ଏସପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ସେଠାରେ ଯାଇ ଚଢାଉ କରୁଥିଲା। ଯେତେବେଳେ ଚଢାଉ କରୁଛି, ଏଇ ସମୟରେ ପାଟିତୁଣ୍ଡ ହେଇଥିଲା, ସେତେବେଳେ ମାନେ ଧସ୍ତାଧସ୍ତି ହେଇଥିଲା, ପରିସ୍ଥିତି ହେଇଥିଲା। ଏବଂ ସୁଯୋଗ ଦେଖି ଏ ମୁକେଶ ସାହୁ ପୋଲିସଠୁ ଫେରାର ହେବାକୁ ଚେଷ୍ଟା କରିବା ପାଇଁ ପୋଲିସର ସର୍ଭିସ ରିଭଲଭରକୁ ଟାଣି ଫାୟାରିଂ କରିଥିବା ଯାହା ପୋଲିସ ନିକଟରୁ ସୂଚନା ମିଳିଛି। କିନ୍ତୁ ପୋଲିସ ତାର ଜବାବ ଫାୟାରିଂ କରିଛି ଏବଂ 2 ରାଉଣ୍ଡ ଗୁଳି ଚଳିଛି, ଯଦ୍ୱାରା କି ତାର ୨ ଆଣ୍ଠୁକୁ ବାଜିଛି ଏବଂ ଯେତେବେଳେ ଧସ୍ତାଧସ୍ତି ସମୟରେ ତଳେ ପଡିଯାଇଥିଲା ମୁକେଶ ଏବଂ ତାର ହାତରେ ମଧ୍ୟ ଆଘାତ ଲାଗିଛି। ଘଟଣାସ୍ଥଳରୁ ୩ଟି ଖୋକା ଜବତ କରୁଥିବା ପୋଲିସ କହୁଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଯାଇ ସେଠୁ ଛାନଭିନ କରିଛି ଏବଂ ଘଟଣାସ୍ଥଳରେ କିଭଳି ପୋଲିସ ସହିତ ହେଇଥିଲା, ପୋଲିସ ଅଧିକାରୀ, ଟାଉନ ଥାନା ଅଧିକାରୀ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି ଏବଂ ପୋଲିସ ସହିତ ଧକ୍କାଧକ୍କି ହେଇଥିବା ଭିତରେ ଜଣାପଡୁଛି ଅନ୍ୟ ୨ ଅଭିଯୁକ୍ତ ଆଶିଷ ଏବଂ ସନ୍ଦୀପକୁ ମଧ୍ୟ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ଯେଭଳି କି କୁହାଯାଉଛି ଯେ ଆଶିଷ, ସନ୍ଦୀପ, ଆଶିଷ ହଉଛି ସେଦିନ ଘଟଣାସ୍ଥଳରେ ଆକ୍ରମଣ କରିଥିଲା ମୁକେଶ ସହିତ ମିଶିକରି ଏବଂ ଆଶିଷ, ସନ୍ଦୀପ, ମୁକେଶ ଏବଂ ଅନ୍ୟ ୨ ଜଣ ଯାହା କୁହାଯାଉଥିଲା ରାଜ ମଲ୍ହୋତ୍ରା ଏବଂ ଲିଙ୍ଗରାଜ ସାମଲ, ଏମାନେ ସମସ୍ତେ ମିଶି ଗୋଟେ ଫୁଲପ୍ରୁଫ ପ୍ଲାନ ବନେଇଥିଲେ ଏବଂ ବନେଇ ଉମେଶକୁ ଟ୍ରାକ୍ କରାଯାଇଥିଲା ପ୍ରଥମେ, ଯେହେତୁ କି ଉମେଶ 16 ମାର୍ଚ୍ଚର ଏକ ଘଟଣାରେ ଜେଲ ଯାଇ ସେ ଜାମିନରେ ଆସିଛି ଏବଂ ଜାମିନରେ ଆସିବା ପରେ 3-4 ଦିନ ପରେ ଜାମିନରେ ଆସିବା ପରେ ସେ ଟାର୍ଗେଟର ଶିକାର ହୋଇଛି। ଟାର୍ଗେଟର ମାନେ ଏମିତି ଟାର୍ଗେଟ କରାଯାଇଥିଲା ଯାହାକି ଯୋଜନାବଦ୍ଧ ଥିଲା। ଉମେଶକୁ ପିଛା କରାଯାଇଛି। ଉମେଶଙ୍କ ପିଛା କରିବାରେ ଲିଙ୍ଗରାଜ ସାମଲ ଏବଂ ରାଜ ମଲ୍ହୋତ୍ରା ସହାୟତା କରିଛନ୍ତି। ଯେତେବେଳେ କି ଉମେଶ ତାଙ୍କ ବାନ୍ଧବୀଙ୍କ ସହିତ ଗିରିରୋଡ ଅଞ୍ଚଳକୁ ଆସିଥିବା ଜଣାପଡିଛି ଏବଂ ସେମାନେ ଏ ନେଇକି ଖବର ଦେଇଛନ୍ତି ସନ୍ଦୀପ ଏବଂ ତାଙ୍କର ଅନ୍ୟ ୨ ସହଯୋଗୀ ଆକାଶ, ଆଶିଷ ଏବଂ ମୁକେଶକୁ। ସେମାନେ ଅତର୍କିତ ଭାବେ ଆକ୍ରମଣ କରିଛନ୍ତି ଏବଂ ଆକ୍ରମଣ କରିବା ସମୟରେ ପୁରା ଟାର୍ଗେଟ କରାଯାଇଥିଲା ଉମେଶ ଯେଭଳି ମରି ନଯିବ, ଅର୍ଥାତ୍ ଉମେଶର ମୁଣ୍ଡକୁ ଛାଡି ଅନ୍ୟାନ୍ୟ ଜାଗାକୁ ଆକ୍ରମଣ କରାଯାଇଥିଲା, ଯାହାକି ଆମର ଭିଡିଓ ଭାଇରାଲ ହେଇଥିଲା। ସେ ଭିଡିଓରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଜଣାପଡୁଛି। ଏବଂ ପୋଲିସ ଏହି ଘଟଣାରେ ୨ ଜଣଙ୍କୁ ପୂର୍ବରୁ ଗିରଫ କରିଥିଲା ଏବଂ ଏବେ ଯେତେବେଳେ କି ଗତକାଲି ମୁକେଶକୁ ଗିରଫ କରିବାକୁ ଯାଇଛି, ସେହି ସମୟରେ ପୋଲିସ ସହିତ ଧସ୍ତାଧସ୍ତି ସହିତ ଏନକାଉଣ୍ଟର ହେଇଛି। ଆଗକୁ ଯେଭଳି କି କୁହାଯାଇଥିଲା ଡିଜିପିଙ୍କର ଜିରୋ ଟଲରେନ୍ସ ସିଷ୍ଟମ କୁହାଯାଉଛି, ଜିରୋ ଟଲରେନ୍ସ ପଲିସି। ଅପରାଧୀମାନେ ଯଦି ପୋଲିସ ସହିତ ଚ୍ୟାଲେଞ୍ଜ ଦେବେ, ପୋଲିସକୁ ଚ୍ୟାଲେଞ୍ଜ ଦେବେ, ବାର ବାର ଅପରାଧିକ ଘଟଣାବଳୀ ଯଦି ଘଟେଇବେ, ତେବେ ନିଶ୍ଚିତ ଭାବେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବ ଏବଂ କଠୋର କାର୍ଯ୍ୟାନୁଷ୍ଠାନର ଫଳସ୍ୱରୂପ ମୁକେଶକୁ ଏନକାଉଣ୍ଟର ହେଇଛି। ଆଉ ଏହା ନିଶ୍ଚିତ ଭାବେ ଗୋଟେ ଭଲ ସନ୍ଦେଶ ଦେଉଛି ସାଧାରଣ ଜନସାଧାରଣଙ୍କ ପାଖରେ। ଅନ୍ୟପକ୍ଷରେ କହିବାକୁ ଗଲେ ଯୋଉ ଅପରାଧୀ ମାନଙ୍କ ଭିତରେ ତ ଅପରାଧିକ ମାନସିକତା ବଢିଥିଲା, ସେ ଅପରାଧିକ ମାନସିକତାକୁ ନିୟନ୍ତ୍ରଣ କରିବା ପାଇଁ ଏନକାଉଣ୍ଟର ବହୁତ ସହାୟକ ହେବ ବୋଲି ମଧ୍ୟ ସାଧାରଣ ଆଲୋଚନା ହଉଛି। ଦେଖାଯାଉ ଆଗକୁ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ଅନ୍ୟ ୨ ଅଭିଯୁକ୍ତଙ୍କ ଉପରେ, କାରଣ ଘଟଣା ପରଠାରୁ ଏଇ ଅନ୍ୟ ୨ ଅଭିଯୁକ୍ତ କୁହାଯାଉଥିବା ଆଶିଷ ଏବଂ ସନ୍ଦୀପକୁ ଏପର୍ଯ୍ୟନ୍ତ ପୋଲିସ ଯେହେତୁ ଧରି ପାରୁନାହିଁ। କିନ୍ତୁ ସେଇ ଘଟଣାରେ ୫ ଜଣ ନାମରେ ଯୋଉ ମାମଲା ହେଇଥିଲା, ସେଥିରୁ ୩ ଜଣଙ୍କୁ ଏବଂ ୩ ଜଣଙ୍କୁ ଗିରଫ କରିଥିବା କହିଲା, ୨ ଜଣଙ୍କୁ ଗିରଫ କରିଥିଲା। ଗତକାଲି ସନ୍ଦୀପ
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ, ଆପଣଙ୍କ ତମାମ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏବଂ ମୁକେଶ ସାହୁକୁ ଏମକେସିଜିରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ତାର ଚିକିତ୍ସା ଚାଲିଛି। ତାର ୨ ଆଣ୍ଠୁ ଆଉ ହାତରେ ବାଜିଛି ଗୁଳି ଏବଂ ଅନ୍ୟ ଅଭିଯୁକ୍ତ ଯେଉଁମାନେ ଫେରାର ଅଛନ୍ତି ତାଙ୍କୁ ଧରିବା ପାଇଁ ପୋଲିସ ତନାଘନା କରୁଛି। ସମୟକୁ ବ୍ରେକ୍।